ସୀମାନ୍ତରେ ଭୁଷୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ପ୍ରହସନ ପାଲଟିଛି 5ଟି ସ୍କୁଲ ରୂପାନ୍ତରଣ। ବାତ୍ୟା ଆଶ୍ରୟସ୍ଥଳରେ ଚାଲିଛି କ୍ଲାସ୍। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଗୋଟିଏ କ୍ଲାସ୍ରେ ପଢ଼ୁଛନ୍ତି ତିନୋଟି ଶ୍ରେଣୀର ଛାତ୍ରଛାତ୍ରୀ। 5Tରେ ସ୍କୁଲ କାନ୍ଥରେ ରଙ୍ଗ ବୋଳି ବାହା ବାହା ନେଉଛନ୍ତି ସରକାର, କିନ୍ତୁ ବାସ୍ତବରେ ପାଠ ପଢ଼ିବା ପାଇଁ ସ୍କୁଲର ନିଜସ୍ୱ ଘର ମଧ୍ୟ ନାହିଁ। ବାତ୍ୟା ଆଶ୍ରୟସ୍ଥଳରେ ଚାଲିଛି ପାଠପଢ଼ା। ଏହି ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ର। ଏଠାରେ ଏକମାତ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ଏହି ସ୍କୁଲ ଉପରେ ଆଖପାଖ ଅଞ୍ଚଳର ବହୁ ଛାତ୍ରଛାତ୍ରୀ ନିର୍ଭର କରନ୍ତି। କିନ୍ତୁ ଏହି ସ୍କୁଲର ଅବସ୍ଥା ବିଷୟରେ ନ କହିବା ଭଲ। ନା ଅଛି ନିଜସ୍ୱ ସ୍କୁଲ ଘର, ନା ଅଛି ହଷ୍ଟେଲ। ପ୍ରବଳ ବର୍ଷାରେ ସ୍କୁଲ ହଷ୍ଟେଲର କାନ୍ଥ ଭୁଶୁଡ଼ି ଯିବା ପରେ ଏହି ବିଦ୍ୟାଳୟ ପାଇଁ ଏବେ ସାହା ଭରସା ପାଲଟିଛି ବାତ୍ୟା ଆଶ୍ରୟସ୍ଥଳୀ। ପାଠପଢ଼ାଠାରୁ ଆରମ୍ଭ କରି ହଷ୍ଟେଲ ସବୁ କିଛି ଚାଲିଛି ବାତ୍ୟା ଆଶ୍ରୟସ୍ଥଳୀରେ। ଉପାନ୍ତରେ ଥିବା ଏହି ବିଦ୍ୟାଳୟର ବିକଳ ଚିତ୍ର ଦେଖି ଏବେ ଆନ୍ଧ୍ରମୁହାଁ ହେଉଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ।
ଗଙ୍ଗାବାଡ଼ ପଞ୍ଚାୟତର ପଞ୍ଚାୟତ ସାମ୍ନାରେ ଥିବା ସ୍କୁଲରେ ବର୍ତ୍ତମାନ ହଷ୍ଟେଲ 60 ଜଣ ପିଲା ରହୁଛନ୍ତି। ଆହୁରି ସେ ସ୍କୁଲ 60 ଜଣ ପିଲା ପାଠ ପଢ଼ୁଥିଲା ବେଳେ ସେ ଘର 1960 ମସିହାରେ ସ୍ଥାପିତ ହେଇଥିବା ଘର କାନ୍ଥଟା ପୁରା ଭୁଷୁଡ଼ି ଯାଇଛି। ବହୁତ କିଛି ଅସୁବିଧା ହେଇଛି। ସରକାର ଏବଂ ପ୍ରଶାସନର ଅଣଦେଖା ଯୋଗୁଁ ଏହି ସ୍କୁଲଟା ଭୁଷୁଡ଼ି ଯାଇଛି।
ଆମର 5T ଯେଉଁ ବନ୍ଦ ହେଲା, ଆମେ ଯେଉଁ ବର୍ତ୍ତମାନ ପିଲା ଗତର ଆମର 150 ଜଣ ପିଲା ଜଏନିଂ ହେଇଥାନ୍ତେ, ଦଶମ ନବମ ପିଲା, ହଷ୍ଟେଲ ଅସୁବିଧା ଯୋଗୁଁ ସେମାନେ ଜଏନିଂ ହେଇପାରିଲେନି, ଆନ୍ଧ୍ରାରେ ଯାଇକି ଜଏନିଂ ହେଇପାରିଲେ। ସେଥିପାଇଁ ଯଦି ହଷ୍ଟେଲ ଯଦି ଦେଇଥାନ୍ତା, ତାହେଲେ ଆମକୁ ଯେଉଁ 130 ଜଣ ପିଲା ଏଇ ଗଙ୍ଗାବାଡ଼ ଗ୍ରାମ ପଞ୍ଚାୟତ ଯେଉଁ ହାଇସ୍କୁଲରେ ସେମାନେ ପଢ଼ିବା ପାଇଁ ବଞ୍ଚିତ ହେଇଥାନ୍ତେ।
5T ଉପକ୍ରମରେ ରାଜ୍ୟର ବିଭିନ୍ନ ସ୍କୁଲର ରୂପରେଖ ପରିବର୍ତ୍ତନ କରାଯାଉଛି, ଏଭଳି ଧୁମ୍ ପ୍ରଚାର ପ୍ରସାର କରୁଛନ୍ତି ସରକାର। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ନେଇ ସରକାର ବେଶ୍ ସିରିୟସ୍ ଅଛନ୍ତି ବୋଲି କହି ବୁଲୁଛନ୍ତି, କିନ୍ତୁ ଗଙ୍ଗାବାଡ଼ କ୍ଷେତ୍ରରେ ଏହା ପୁରା ଓଲଟା। କାରଣ 5T ସଚିବ ଗଙ୍ଗାବାଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କାମ ମଧ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଗଜପତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏ କାମକୁ ବନ୍ଦ କରିଦିଆଯାଇଛି। ରାଜ୍ୟ ସରକାରଙ୍କ ଏଭଳି ଶିକ୍ଷା ବ୍ୟବସ୍ଥା ଦେଖି ପୂର୍ବରୁ 94 ଜଣ ପିଲା ଆନ୍ଧ୍ର ସ୍କୁଲରେ ଦାଖଲ ହୋଇସାରିଥିବା ବେଳେ ଚଳିତ ଶିକ୍ଷାବର୍ଷରେ ଆଉ 24 ଜଣ ପିଲା ଆନ୍ଧ୍ର ସ୍କୁଲରେ ଦାଖଲ ହୋଇଛନ୍ତି। ସୀମାନ୍ତ ଲୋକଙ୍କ ସହ ଯଦି ସରକାର ଏଭଳି କରିବେ, ତାହେଲେ ସ୍ଥାନୀୟ ବାସିନ୍ଦା ଆନ୍ଧ୍ର ଉପରେ ନିର୍ଭର କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ସ୍ଥାନୀୟ ସମିତି ସଭ୍ୟା।
ଏଠି ସ୍କୁଲ ଆରମ୍ଭ କରିବା ପାଇଁ କହୁଥିଲେ, ଆରମ୍ଭ କଲୁ, କଲା ପରେ ଅଧା କାମ ସରିଯାଇଥିଲା, ତ ପୁଣି ମନା କଲେ, କଲେକ୍ଟର ମନା କରିଛି ଆଉ ବନ୍ଦ କରିଦିଅ ବୋଲି। ବହୁତ ଦୁଃଖର ବିଷୟ, କାରଣ ଆମର ଆନ୍ଧ୍ର ବୋର୍ଡ ଜାଗାରେ ସୀମାରେ ଆମେ ଅଛୁ। ସେ ଜାଗାରେ ଯଦି ସରକାର ଏତେ ଗୁରୁତ୍ୱପୂର୍ଣ୍ଣ ନେଉନାହାନ୍ତି, ତାଠୁ ଦୁଃଖ କେଉଁଠି ଅଛି? ଆଉ ଅଷ୍ଟମ ନବମ ପିଲା ଯେଉଁ ଜଏନ୍ ହେବାର, ତାର ତ ରହିବା ସୁବିଧା ନାହିଁ। ଯଦି ସେ 5T school ହେଇଥାନ୍ତା ସେଇଠି, ତାହେଲେ ପିଲା ଜଏନ୍ ହେଇଥାନ୍ତେ। ତାଙ୍କେ କେଉଁଠି ରହିଥାନ୍ତେ ପିଲା ଯେ ସେ ପିଲା ଜଏନ୍ ହେଇଥାନ୍ତେ? ତେଣୁକରି ଭାତ ଦେଇକି ଆନ୍ଧ୍ରା ଜାଗାରେ ସେ ପିଲା ଯାଇକି ଜଏନ୍ ହେଇଯାଉଛନ୍ତି।
ଓଡ଼ିଶା ସରକାର ଏବଂ ଓଡ଼ିଶା ଆମର ଗଜପତି ଜିଲ୍ଲାର ପ୍ରଶାସନର ଅବହେଳା ହେତୁ ଆନ୍ଧ୍ର ପ୍ରଶାସନ ଏବଂ ଆନ୍ଧ୍ର ସରକାର ଲୋଲୁପ ଦୃଷ୍ଟି ଗଙ୍ଗାବାଡ଼ ଗ୍ରାମ ପଞ୍ଚାୟତ ଉପରେ ପଡ଼ୁଛି। କାହିଁକି ଗତ ବର୍ଷ ମୁଁ ଗତ ଜିଲ୍ଲାପାଳଙ୍କୁ ମଧ୍ୟ ନିବେଦନ କରିଥିଲି, ତୁରନ୍ତ ଏହି 100 ସିଟର ହଷ୍ଟେଲ ତିଆରି କରାଯାଉ। ଆମର 95 ପିଲା ଆନ୍ଧ୍ରର ବିଭିନ୍ନ ହଷ୍ଟେଲ ଯାଇ ପଢ଼ୁଛନ୍ତି ବୋଲି ସେତେବେଳେ ବି ଦାବି କରାଯାଇଥିଲା। ଏବେ ଏ ବର୍ଷ 26ଟା ପିଲା ଆମ ଗଙ୍ଗାବାଡ଼ ଗ୍ରାମ ପଞ୍ଚାୟତର ଆନ୍ଧ୍ରର ବିଭିନ୍ନ ହଷ୍ଟେଲରେ ଯାଇ ପଢ଼ୁଛନ୍ତି। ପ୍ରଥମେ ଏ ଗଙ୍ଗାବାଡ଼ ସ୍କୁଲକୁ ଆଡ଼ମିସନ୍ କରିବାକୁ ଆସିଥିଲେ ଆମର ପିଲା। ଯେହେତୁ ହଷ୍ଟେଲ ଅଛି କି ନାହିଁ ବୋଲି ପିଲା ପଚାରିଲେ, ହଷ୍ଟେଲ ନଥିବା ହେତୁ ଆନ୍ଧ୍ରର ବିଭିନ୍ନ ପ୍ରକାର ହଷ୍ଟେଲରେ ଯାଇକି ବର୍ତ୍ତମାନ ଏ ବର୍ଷର 26ଟା ପିଲା ଯାଇକି ପଢ଼ୁଛନ୍ତି।
ଉପାନ୍ତ ଅଞ୍ଚଳର ଓଡ଼ିଆମାନେ ଶିକ୍ଷା କ୍ଷେତ୍ରରେ ନିଜକୁ ଉପେକ୍ଷିତ ମନେ କରୁଥିବା ବେଳେ ଆନ୍ଧ୍ର ସେମାନଙ୍କୁ ନିଜ ଶିକ୍ଷା ପ୍ରତି ଆକୃଷ୍ଟ କରୁଛି। ତେବେ ଏନେଇ ଗଜପତି ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରୁନଥିବା ବେଳେ କେବେ ଉପାନ୍ତ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଗଜପତି ଜିଲ୍ଲା ପ୍ରଶାସନ ହାତ ବଢ଼ାଇବ, ତାହାକୁ ଏବେ ସମସ୍ତଙ୍କର ଅପେକ୍ଷା। ଗଜପତି ଆଦର୍ଶ ଦାସ, ଓଟିଭି।